ହଠାତ୍ ସବୁ ପ୍ଲାନ୍ ଏପଟ ସେପଟ ହେଇଗଲା। ହଉ, ମୋତେ ତ କିନ୍ତୁ ନିହାତି ଯିବାକୁ ପଡ଼ିବ ନା। କିନ୍ତୁ ମୁଁ ଭାବିଥିଲି ମୋର ବୋହୂ, ନାତି ନାତୁଣୀ ଏମାନଙ୍କୁ ସବୁ ସାଙ୍ଗରେ ନେଇକି ଯିବି। ତା ତ ହେଇପାରିଲାନି। ଯିଏ ହେଲେ ବି ମୋତେ ନେଇ ଛାଡ଼ିବ। ମୋ ପୁଅ ଥିଲା, ସେ ମୋତେ ଓଲାରେ ନେଇକି ଚାଲିଲା। ହେଲେ ଆମେ କେଉଁଠି ପହଞ୍ଚିଗଲୁ ଦେଖନ୍ତୁ, ଏଇ ବ୍ୟାନର ଟିକେ ପଢ଼ନ୍ତୁ, ସେ IRC village ladies association. ଆପଣଙ୍କୁ ମୁଁ କାଲି କହିଥିଲି ଯେ ମୁଁ ପିଠା ବିକିବାକୁ ଯିବି। ଖାଲି କ'ଣ ମୁଁ, ଦେଖିଲେ କେତେ ଭଉଣୀମାନେ ସବୁ ଏଠି କେତେ ପ୍ରକାରର ଜିନିଷ ବିକ୍ରି କରିବାରେ ଲାଗିଛନ୍ତି। ତାହେଲେ ଏଠି ଆଜି କ'ଣ ହେଉଛି ଆଉ ଏଇଠି କ'ଣ ହେଉଛି, ଆପଣମାନଙ୍କୁ ଟିକେ ବୁଝିବା ପାଇଁ ମାନେ ବୁଝେଇବାର ଆବଶ୍ୟକତା ଅଛି। କାହିଁକି ନା ଆମର ଏଇଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ପଇସାର କାରବାର ହୁଏନି। ବିଭିନ୍ନ ପଇସାକୁ ନେଇକି ସବୁ ଟୋକନ ତିଆରି କରିଦିଆଯାଇଥାଏ। ଏଇ ବଜାରରୁ ଯଦି କିଏ ଖରିଦି କରିବ, କଥା ମଝିରେ କହୁଛି, ଏ ହେଲେ ଆମ ଭାରି ଉଦ୍ୟୋଗୀ ଶର୍ମିଷ୍ଠା ଅପା। ଏଠି କ'ଣ କ'ଣ ମିଳୁଛି ସେ ଉପରେ ସିଏ ଯେତେ ପ୍ରକାର ଉପମା ଅଳଙ୍କାର ଦେଇ କୁହାଯାଇପାରିବ କହିବାରେ ଲାଗି ପଡ଼ିଛନ୍ତି। ହଁ, ମୁଁ ଆସି ପହଞ୍ଚିଗଲି ଆଉ ମୋ ଷ୍ଟଲ୍ ସଜାଡ଼ିବାରେ ଲାଗି ପଡ଼ିଲି। ଆପଣମାନଙ୍କୁ କହୁଥିଲି କୁପନ କଥା। ବିଭିନ୍ନ କୁପନ ପ୍ରସ୍ତୁତ ହେଇଥାଏ। ଆଉ ସେଇ କିଛି ଧରନ୍ତୁ ମୁଁ 500 ଟଙ୍କା ଦେବି, ମୁଁ 500 ଟଙ୍କାର କୁପନ ନେଇ ଆସିବି। ସେଇ କୁପନ ମାଧ୍ୟମରେ ହିଁ ମୁଁ ଏଇ ବଜାରରେ କିଣାବିକା କରିପାରିବି। ଏଇଟା ଆମର ବର୍ଷକୁ ଥରେ ହୁଏ। ମୁଁ ଏଇ IRC ladies କ୍ଲବର ଜଣେ ମେମ୍ବର ବା ଜଣେ ସଦସ୍ୟା, ତେଣୁ ମୁଁ ବି ଏଥିରେ ଭାଗ ନେବି। ଏଇଟା ବହୁତ ଆନନ୍ଦଦାୟକ ଆଉ ଗୋଟେ ବହୁତ ଅନ୍ତରଙ୍ଗ ସମୟ ବୋଲି ମୁଁ ଭାବେ। କାହିଁକି ନା ଆମେ IRC କ୍ଲବରେ ଶତାଧିକ ମେମ୍ବର ଅଛୁ। ଆମେ ପ୍ରାୟ ସମସ୍ତେ ବୟସ୍କ, ଆଉ ସେଇ ପରିଣତ ବୟସରେ ନିଜ ଜୀବନର ଅନୁଭୂତି ବାଣ୍ଟିବା, ନିଜ ଘର ପରିବାର ବାଦ କୋଉଠି ଗୋଟେ ମନ ଖୋଲି ଏକାଠି ହେବାର ଏଇଟା ଗୋଟେ ଅତି ସୁନ୍ଦର ଜାଗା। ଆମର ପ୍ରତି ମାସରେ ଥରେ ଗୋଟେ ମିଟିଂ ହୁଏ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲେ। ଦେଖନ୍ତୁ, ଏଇ ଯୋଉ ଭଉଣୀ ବସିଛନ୍ତି, ଇଏ ହେଉଛନ୍ତି କଲ୍ୟାଣୀ ଅପା। ମୁଁ ମୋର ଝିଅ ଟିକେ IRCରେ ବାହାଘର କରିଥିଲି, ତେଣୁ IRC ସାଙ୍ଗରେ ମୋର ଗୋଟେ ସମ୍ପର୍କ ନିଶ୍ଚିତ ଭାବରେ ଗଢ଼ି ଉଠିଲା। କୌଣସି ଗୋଟେ କାରଣରୁ ଏଇ କଲ୍ୟାଣୀ ଅପା ଆମ ଘରକୁ ଯାଇଥିଲେ। କଲ୍ୟାଣୀ ଅପା ନୂତନ ମାନେ ସଭ୍ୟକୁ ଆମ ଅନୁଷ୍ଠାନରେ ସାମିଲ କରିବାରେ ଭାରି ଆଗ୍ରହୀ, ଆଉ ସେ ଯାହାକୁ ଦେଖନ୍ତି ପ୍ରସ୍ତାବ ଦିଅନ୍ତି। ଏଇ ଯୋଉ ଆମର ଆସୋସିଏସନରେ ଏ ଜଣେ ମୋର ବୟସ୍କ ଭଉଣୀ, ସେ ବି ସମସ୍ତେ ବୟସ୍କ, ଆଉ ଏ ବି ଆଉ ଜଣେ ଭଉଣୀ। ସମସ୍ତେ କେତେ ଆଗ୍ରହୀ ଆଉ କେତେ ଆନନ୍ଦିତ ଆପଣମାନେ ଦେଖିପାରୁଥିବେ। ମୁଁ ହୁଏତ ସମସ୍ତଙ୍କ ନାଁ ନେଇପାରିବିନି ବା ସମସ୍ତଙ୍କ ବିଷୟରେ କହିପାରିବିନି। ମୁଁ ମୂଳରୁ କହିଛି ଯେ ଆମେ ଶତାଧିକ ସଭ୍ୟା ଏଥିରେ ଅନ୍ତର୍ଗତ ଅଛୁ, କିନ୍ତୁ ସମସ୍ତେ ଆମେ ପରସ୍ପରର ମୁହଁ ଚିହ୍ନା। ସବୁ ବିଶେଷ କାର୍ଯ୍ୟକ୍ରମ ବେଳେ ଆମେ ପରିଚିତ ହେଉ। ଏଠି ଆମେ ଜନ୍ମଦିନର ଶୁଭେଚ୍ଛା ଦେଉ ପରସ୍ପରକୁ। କାହାର ଭୋଜିଭାତ ହେଲା, ବାହାଘର ହେଲା, ତାହେଲେ ଖୁସିରେ ସେମାନେ ଆମକୁ ଡକାଡକି ବି ଆମେ ହଉ, ବା ଦୁଃଖ ସମୟରେ ବି କେହି ଯଦି ଚାଲିଗଲେ ତାଙ୍କ ଘରକୁ ଯାଇକି ଆମେ ସମବେଦନା ଜଣାଉ। ସବୁ ପ୍ରକାର କହିଲି ପରା, ସବୁ ପ୍ରକାର ଆମେ ଭଉଣୀ ଭଉଣୀ ଭିତରେ ସୁଖ ଦୁଃଖ ବଣ୍ଟା ବଣ୍ଟି ହଉ, ଆଉ ଏମିତି ଗୋଟେ ଗୋଟେ ସମୟରେ ବହୁତ ମଜା ବି ନଉ। ଆଜି ଏଇଟା ଆମର ମୀନା ବଜାର କାର୍ଯ୍ୟକ୍ରମ ଚାଲିଛି, BDA park 3 ଯୋଉ IRC ଭିଲେଜର। ଦେଖିଲେ କୋଉ ଖାଦ୍ୟ ପଦାର୍ଥ ନ ଆସିଛି ଆପଣମାନେ କହିପାରିବେନି। ଆଉ ଏଇଟା ତ ହୋଟେଲ କଥା ନୁହେଁ ନା, ସବୁ ଭଉଣୀମାନେ ନିଜେ ଘରେ ଏ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଧରନ୍ତୁ ମତେ ସମସ୍ତେ କହନ୍ତି ମୋ ଆରିସା ପିଠାଟା ଭଲ, କଥା ରଖିଲି। ଏଇ ଯୋଉ ପୁଅକୁ ଦେଖନ୍ତୁ, ସେ ବମ୍ବେରେ ପାଠ ପଢନ୍ତି, ତାଙ୍କର ଏଠିକି ସେ ଛୁଟି କଟାଇବାକୁ ଆସିଛନ୍ତି। ଆଉ ଏଇଠି ସେ କେମିତି ଭାଗ ନେଉଛନ୍ତି। ତାଙ୍କ ଘରୁ ସେ କଫି ବନେଇକି ନେଇ ଆସିଛନ୍ତି ଆଉ ବୁଲି ବୁଲି କଫି ବିକୁଛନ୍ତି। ସୁନ୍ଦର ଭାବରେ ଫ୍ଲାକ୍ସ ଖୋଲୁଛନ୍ତି ଆଉ ଧରିଥିବା ଯୋଉ ଗ୍ଲାସରେ କଫି ଦଉଛନ୍ତି। ପୁରା ହସି ହସି ଏକଦମ ପକ୍କା ବେପାରୀ ଭଳିଆ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଆଉ ଯୋଉ କହୁଥିଲି ଆପଣଙ୍କୁ ଟୋକନ କଥା, କିଛି ଭଉଣୀ ଏ ଦାୟିତ୍ୱରେ ଅଛନ୍ତି, ସେମାନେ ଏଠି ଟୋକନ ଦଉଛନ୍ତି। ମୋ ପୁଅ ଆଉ ନାତି ଯାଇକି କିଛି ଟୋକନ ନେଇ ଆସିଲେ, କାହିଁକିନା ସେ ଅନ୍ୟ ଷ୍ଟଲରୁ ତ ପୁଣି ସବୁ ଖିଆଖୁଇ କରିବେ ନା, ତେଣୁ ଆଣିଲେ। ସେପଟେ ବସିଛନ୍ତି ପ୍ରମିଳା ଅପା, ସେ ବି ଜଣେ ଆମର ବୟୋଜ୍ୟେଷ୍ଠ ଭଉଣୀ। ଆଉ ଆମ କଲ୍ୟାଣୀ ଅପା ହିଁ ଚା କରିକି ଆଣିଥିଲେ। ତାଙ୍କଠୁ ମୁଁ ପଇସା ଦେଇ ଗୋଟେ ଚା ଆଗ ମଗେଇଦେଲି ମୋ ଝିଅ ହାତରେ।
ମୋ ଝିଅ ପହଞ୍ଚି ଯାଇଥିଲା। ଇଏ ହେଲେ ମୋ ସମୁଦୁଣୀ। ଆଉ ସମୁଦୁଣୀଙ୍କ ପାଖରେ ଯିଏ ଠିଆ ହେଇଛନ୍ତି, ସିଏ ହେଲେ ମୋ ଝିଅର ପିଇସି ଶାଶୁ। ମାନେ ଏମାନେ ହେଉଛନ୍ତି ନଣନ୍ଦ ଭାଉଜ। ପ୍ରକୃତରେ ଏଇମାନେ ହିଁ ମୋର ସମ୍ବନ୍ଧ, ମୋ ନିଜ ଲୋକ। କିନ୍ତୁ ଆଜି ତ ଗୋଟେ ମଜା, ଆଉ ସବୁ କିଣା ବିକା ହବ। ଆଉ ଏଠି ନିଜର ପରର କିଛି ନାହିଁ, ଯିଏ ଆସିବେ ଷ୍ଟଲରୁ କିଣିବେ। କାହିଁକିନା ଆମେ କିଏ କେତେ ବିକିଲୁ ସେଟାର ଗୋଟେ ମଜା ନେବୁ, ଆଉ ଆମର ଯୋଉ ଲାଭାଂଶଟା ଆମେ କ୍ଲବ ଫଣ୍ଡକୁ ଦବୁ, ଯୋଉଟାକି ଆମ ପାଇଁ ଗୋଟେ ଗୌରବର କଥା। ତେଣୁ ଏଠିକି ସମୁଦୁଣୀ ଆସନ୍ତୁ କି ଯିଏ ଆସୁ, ମୋ ପୁଅ ବି ଯଦି ଗୋଟେ ପିଠା ମାଗିବ ଖାଇବାକୁ ନା, ମୁଁ ତାକୁ କହିବି ଆଗ ଟୋକନ ଦେ, ତାପରେ ପିଠା ଖାଇବୁ। କାହିଁକିନା ଇଏ ଆଜି ଗୋଟେ ଭିନ୍ନ ପ୍ରକାର ଅନୁଭବର ଦିନ। ଆଉ ଯୋଉ ଭଉଣୀମାନେ, ଅପରିଚିତ ଭଉଣୀମାନେ ଆସି ମୋଠୁ ପିଠା କିଣୁଥିଲେ, ମୋର ଆଗ୍ରହ ବହୁତ ଅଧିକ ରହୁଥିଲା। ଆଉ ମୁଁ ସେଇଠି ନେଇଥିବା ପ୍ଲେଟ୍ ଆଉ ଗୋଟେ ବୋତଲରେ ବି ପାଣି ଆଣିଥିଲି, କାଳେ କିଏ କ'ଣ ଖାଇବେ ସେଠି ହାତ ଧୋଇବେ ବୋଲି, ଆଉ ସେମାନଙ୍କୁ ଦଉଥିଲି। ଆଉ ଇଏ ଯୋଉ ଧଳା ଚୁଟି ବାଲା, ମୁଁ ତାକୁ ଜାଣି ଜାଣି ଏମିତି କହୁଛି, ସେ ମୋତେ ଟିକେ ତାଗିଦା କରିବେ, ନହେଲେ ଗାଳି ଦେବେ। ସିଏ ହେଉଛନ୍ତି ପଣ୍ଡା ନାନୀ। ସେ ମୋର ସିଏ ଗୋଟେ ପ୍ରେରଣାଦାତ୍ରୀ। ତାଙ୍କର କଥା ମୋତେ ବହୁତ ଭଲ ଲାଗେ, ତାଙ୍କର ଧୈର୍ଯ୍ୟ ଆଉ ତାଙ୍କର ଯେମିତି ଯୋଉ ଗତିବିଧି ମୋତେ ବହୁତ ଭଲ ଲାଗେ। ଆଉ ଏ ମୋ ଷ୍ଟଲ୍ କଥା ଛାଡ଼ନ୍ତୁ, ଏବେ ଅନ୍ୟ ଷ୍ଟଲ୍ ଦେଖନ୍ତୁ। ଦହିବରା ମିଳୁଛି, ଗୁପଚୁପ ମିଳୁଛି। ଏ ନାନୀ ସେଠୁ ପଳେଇ ଆସି ପିଠାକୁ ବୋଧେ ପ୍ୟାକେଟ କରି ରଖିଦେଇ ଏଠି ଆସି ଖାନା ଚଲେଇଛନ୍ତି। ଆଉ ଇଏ ତ ହେଲା ଅଣ୍ଡା ଚପ୍ର ଜାଗା। ବର୍ତ୍ତମାନର ଯୋଉ ୟଙ୍ଗ ଝିଅମାନେ ସେଇଠି ହିଁ ଗହଳି ଲଗେଇଛନ୍ତି। ମୋ ଆରିସା ପିଠା ପାଖରେ ଖାଲି ବୁଢ଼ୀଙ୍କ ମେଳ। ଇଏ ପୁରୁଣା କାଳିଆ ଜିନିଷ କିଏ ଖାଇବ? ଚାଉମିନ ତ ମିଳୁଛି, ଆଉ ବିରିୟାନୀ ତ ମିଳୁଛି, ଅଣ୍ଡା କେକ୍ ମିଳୁଛି, ପକୋଡ଼ା ମିଳୁଛି। ଆରିସା ପିଠା ପାଖରେ ଆପଣ ଦେଖନ୍ତୁ ଖାଲି ବୟସ୍କଙ୍କ ଭିଡ଼। ହେଲେ ପିଲାମାନେ ବୁଝିପାରୁନାହାନ୍ତି, ମଇଦା ତିଆରି ଜିନିଷ ଆମ ପାଇଁ ସେତେ ସ୍ୱାସ୍ଥ୍ୟପ୍ରଦ ନୁହେଁ। ଆମେ ଖାଇବାର ତାଳମେଳ ରଖିବା ଉଚିତ। ତା ମାନେ କ'ଣ ଆମେ ଜମା ମଇଦା ଖାଇବାନି? ସେ ବି ତ ଗୋଟେ ଖାଦ୍ୟ ନା। କିନ୍ତୁ କେବଳ ମଇଦା ପ୍ରସ୍ତୁତ ସ୍ୱାଦିଷ୍ଟ ଜିନିଷ ସବୁବେଳେ ଖାଇଲେ, ତେଲ ମସଲା ଯୁକ୍ତ ଆଉ ଯୋଉ ରୋଷେଇ ଜିନିଷ ବି ଆମେ ଖାଉଛେ, ସେଥିରେ ବି ଯୋଉ କର୍ଣ୍ଣଫ୍ଲୋର ଗୁଡ଼ା ପଡୁଛି, ସେଇଗୁଡ଼ା ଆମର ଖାଦ୍ୟ ନଳୀ ପ୍ରତି କ୍ଷତିକାରକ ହେଉଛି। କିନ୍ତୁ ଆମର ଚାଉଳ ପ୍ରସ୍ତୁତ ଜିନିଷ ଗୋଟେ ଏମିତିକା ଜିନିଷ ଯୋଉଟା ଆମ ପାଇଁ ଏତେ ବେଶୀ କ୍ଷତିକାରକ ନୁହେଁ। ଓହୋ, ସଙ୍ଗୀତା ଅପା ଆମର ହାଲିଆ ହେଇଗଲେ, କାହିଁକିନା କୋଉ ଟେବୁଲ କୋଉଠି ପଡ଼ିବ, କାହାର କେତେ ନମ୍ବର ଟେବୁଲ, କେତେ ନମ୍ବର ଟେବୁଲରେ କ'ଣ ବିକ୍ରି ହେଉଛି, ସେସବୁ କାମ କରିବାରେ ଆମ ସଙ୍ଗୀତା ଅପା ହେଉଛନ୍ତି ଧୁରନ୍ଧର। ଏଇ ଯିଏ ଚାଉମିନ ଖାଉଥିଲେ ମ ହଳଦିଆ ଡ୍ରେସ୍ ପିନ୍ଧି, ସେ ଟିକେ ଆମମାନଙ୍କଠୁ ୟଙ୍ଗ ଆଉ ସବୁ କାମରେ ଭାରି ଧୁରନ୍ଧର। ସବୁ କାମ କରି କରି ବୋଧେ ହାଲିଆ ହେଇଗଲେ ଆଉ ବସି ପଡ଼ିକି ଚାଉମିନ ଦାବୁଛନ୍ତି। ଆଉ ଏ ପିଲାମାନେ ତ ଖାଲି ଅଣ୍ଡା ଚପ୍ ଆଉ ନହେଲେ ନାହିଁ ପକୋଡ଼ା, ଏଇ ଷ୍ଟଲ୍ ମାନଙ୍କରେ ଭିଡ଼ ଲଗାଉଛନ୍ତି। କ'ଣ ଏଠି ନ ମିଳୁଥିଲା? ମୋ ଝିଅ ସମସ୍ତଙ୍କ ଖାଇବା ଦେଖିକି କହିଲା, ବୋଉ ବଢ଼ିଆ ଲାଗୁଛି ଲୋ ଦହିବରା, ତୁ ଟିକେ ଖା କହି ଆଣି ମୋତେ ଖୁଆଇଦେଲା। ମୋ ଧନଟାକୁ ଏଇଠି ଯାହା ଦେଖିଲି, ସେ ତ ତା ଶାଶୁ ଘରକୁ ପଳେଇବ ନା, ସେ କ'ଣ ଆଜି ଆଉ ମୋ ସାଙ୍ଗେ ଆସିବ? ଏଇ ପାର୍କରେ ଯେତିକି ଦେଖା ଚାହାଁ, ମୁଁ ବି ତାକୁ ଟିକେ ଖୁଆଇଦେଲି। ସେ ଗହଳି ଭିତରେ ବି ଆମେ ଟିକେ ମା ଝିଅ ସ୍ନେହ ଆଦାନ ପ୍ରଦାନ ହେଇଗଲୁ। ଦେଖନ୍ତୁ, ଏଇ ସବୁଠି ଟୋକନ କାରବାର ଚାଲିଛି, କାହିଁକି ନା ମୂଳରୁ କହିଛି ଯେ ଏଇଠି କେବଳ ଆମର ଟୋକନରେ ହିଁ କାରବାର ହୁଏ। ତାପରେ ଯେଉଁଦିନ ଆମର ମାସିକ ମିଟିଂ, ମାସର ଶେଷ ଦିନ, ଆମେ ସମସ୍ତେ ଏକାଠି ହବୁ। ଆମ କ୍ଲବରେ କେତେ କ'ଣ ବିକ୍ରି ହେଲା, ଭଲ ମନ୍ଦ ଏସବୁ ଆମେ ସେଦିନ କଥାବାର୍ତ୍ତା। ହଁ, ଏତେବେଳକୁ ମଜା ଆସିଗଲା। ଇଏ ହେଉଛନ୍ତି ମୋର ଜଣେ ଏଭଳି ଫ୍ୟାନ୍, ଯିଏକି ସପରିବାର ମୋ ୟୁଟ୍ୟୁବ୍ ଦେଖୁଛନ୍ତି। ତାଙ୍କୁ ଦେଖିକି ସତରେ ମୁଁ ବହୁତ ଖୁସି ହେଲି। ଆଉ ସବୁଠୁ ବି ଖୁସି ଲାଗିଲା, ସେ ମୋ ଷ୍ଟଲ୍ ସାମ୍ନାରେ ହିଁ ଠିଆ ହେଇକି ଖାଇଲେ ଆରିସା ପିଠା ଆଉ ପ୍ରଶଂସା ବି କଲେ। ପ୍ରଶଂସା କାହାକୁ ଭଲ ନ ଲାଗେ? ଆଉ ପ୍ରଶଂସା ପାଇଁ ବି ଜଣେ ଜଣେ ବେଶୀ ପାଗଳ ହେଇଯାଆନ୍ତି। ସେମିତି ଅବଶ୍ୟ ହବା କଥା ନୁହେଁ, କିନ୍ତୁ ଭଲ କାମ କରି ପ୍ରଶଂସିତ ହବାରେ ବଡ଼ ଆନନ୍ଦ। ଆଉ ଏ ଦି ଜଣ ହେଲେ ବିଭୁ ଆଉ ଲିପି, ଯିଏକି ମୋ ଭିଡ଼ିଓ ଦେଖି ଆଡ୍ରେସ୍ ପାଇ ଖଣ୍ଡଗିରିରୁ ଦୌଡ଼ି ଆସିଛନ୍ତି ମୋତେ ଭେଟିବାକୁ। ସତରେ ମୋ ଜୀବନରେ ମୋ ପରିବାର ବାଦ ଗୋଟେ ଏତେ ବଡ଼ ପରିବାର ପାଇବି ଆଉ ଏତେ ଭଲ ପାଇବା ପାଇବି, ଏଇଟା କେବେ ମୋର ଧାରଣା ନଥିଲା। ଏବେ ତ ପ୍ରାୟ ମୁଁ ଯୁଆଡ଼େ ଗଲେ ବି ମୋର ଏମିତି ଆତ୍ମୀୟ ସବୁ ଆସୁଛନ୍ତି। ତେଣୁ ମୋ ନିଜ ହାତରେ ତାଙ୍କୁ ଟିକେ ଖୁଆଇଦେଲି। ଆରେ ତମେମାନେ ତ ମୋ ପିଲା ଭଳିଆ, ପୁଅ ବୋହୂ ଭଳିଆ, ନହେଲେ ଝିଅ ଜୋଇଁ ଭଳିଆ, ତମକୁ ମୁଁ ଖୁଆଇଦେଲେ ଲାଜ କାହିଁ ଲାଗିବ? ମୁଁ ଏବେ ବି ମୋ ପିଲାମାନଙ୍କୁ ଖୁଆଇ ଦିଏ ଆଉ ମୋ କାନିରେ ସେମାନେ ହାତ ପୋଛନ୍ତି। ଆଉ ଏଇ ଯୋଉ ଭଉଣୀ ଜଣକ, ଇଏ ତ ଦହିବରା ଆଳୁଦମ ଡାକି ଡାକି ପୁରା କମ୍ପେଇ ଦଉଥିଲେ।
ଆଉ ବହୁତ ଲୋକ ବି ସେ ଦହିବରା ଖାଉଥିଲେ। ମୋ ଝିଅ ପରା ମତେ ନେଇକି ଚଖେଇଲା ଦହିବରା। ଏଇ ତ ଆମ ପଣ୍ଡା ନାନୀ ଏଠି କଣ ପୁଣି ପୁଟୁଳି ବାନ୍ଧିଲେଣି। ଆଉ ଏ ନାନୀ ଜଣକ କହିଛନ୍ତି ତାଙ୍କ ପୁଅ ବାହାଘରରେ ଆମକୁ ସବୁ ବଢିଆ ଶାଢୀ ଦେବେ। ଆଉ ମୁଁ ଆଉ କଣ କରିବି, ମୁଁ ଆରିସା ପିଠା ବନେଇକି ତାଙ୍କୁ ଦେବି। ଆଉ ଏମିତି ଆମର ସ୍ନେହ ସମ୍ପର୍କ ଚାଲିଥାଏ। ଆମର ଏଠି ଯେ କେବଳ ମୀନା ବଜାର ହୁଏ ତା ନୁହେଁ, ଆମର ଆହୁରି ହଁ, ଏ ଦୁଇ ଦମ୍ପତି ମଧ୍ୟ ମତେ ଦେଖା କରିବାକୁ ଆସିଥିଲେ। ଏମାନେ କିନ୍ତୁ ଆମ ଏଇ ଅନୁଷ୍ଠାନ ସହିତ ସମ୍ପୃକ୍ତ ନୁହେଁ, ଏମାନେ ବି ଏଇ ପାଖରେ ରହନ୍ତି। ତେଣୁ ସେମାନେ ମୋତେ ଦେଖା କରିବାକୁ ଆସିଥିଲେ। ମୋତେ ସବୁଠୁ ଖୁସି ଲାଗିଲା, ମୁଁ ସେମାନଙ୍କୁ ଯେତେବେଳେ ଖୁଆଇଦେଲି, ସେ କୁନି ଝିଅଟି ବି ଆଗ୍ରହରେ ମୋ ହାତରୁ ଖାଇଲା। ମୁଁ ତ ଏମିତି ନାତି ନାତୁଣୀଙ୍କ ମେଳରେ ହିଁ ସମୟ କାଟୁଛି। ମୋତେ ଲାଗିଲା ସିଏ ସତେକି ମୋତେ ବହୁତ ଦିନରୁ ଚିହ୍ନିଛି। ତା ମାମା କହିଲେ ସିଏ ଭିଡ଼ିଓ ଦେଖିଲା ବେଳେ ସେ ଝିଅଟି ବି କୁନିଟି ବି ଭିଡ଼ିଓ ଦେଖେ, ତେଣୁ ବୋଧହୁଏ ମୋ ମୁହଁ ତାକୁ ଚିହ୍ନା ଚିହ୍ନା ଲାଗିଲା, ସେଇଥିପାଇଁ ସେ ଏତେ ଖୁସି ହେଲା। ମଝିରେ ମଝିରେ ମୁଁ ଝିଅକୁ ଷ୍ଟଲ୍ ଜଗେଇ ଦେଇ ସବୁଆଡ଼େ ଟିକେ ବୁଲି ଯାଉଥିଲି। ଦେଖିଲି ଏଇ ବୟସ୍କ ଭାଇ ଜଣକ ଏ ବୟସରେ ବି କେତେ ଆଗ୍ରହ ତାଙ୍କର ଦେଖନ୍ତୁ। ପାଦ ପଛେ ଠିକରେ ନ ପଡୁ, ସେଇଥିରେ ସେ ଦୂର ଦୂର ହେଇ ଚାଲିକି ଫଟୋ ଉଠେଇବାରେ ଲାଗି ପଡିଛନ୍ତି। ମୋତେ ଲାଗିଲା ତାଙ୍କ ବୟସ ଥିଲାବେଳେ ସେ ଭାରି ସଉଖିଆ ହେଇଥିବେ। ମୁଁ ଅବଶ୍ୟ ତାଙ୍କ ପରିଚୟ ଜାଣିନି, ତଥାପି ତାଙ୍କୁ ପ୍ରଣାମ ଜଣାଉଛି। ଏ ବୟସରେ ସେମିତି ଫୁର୍ତ୍ତି ଅଛନ୍ତି। ଆଉ ସବୁ ତ ଦେଖା ଦେଖି କରୁଥିଲି ମଝିରେ ମଝିରେ, ହେଲେ ମତେ ଭଲ ପାଉଥିବା ମଣିଷମାନେ ଯେତେବେଳେ ମୋ ପାଖେ ପହଞ୍ଚି ଯାଇକି ମୋ ସାଙ୍ଗେ ଫଟୋ ଉଠେଇବାକୁ ଚାହୁଁଥିଲେ, ମୋ ମନଟା ଆହୁରି ପୁଲକିତ ହେଇଯାଉଥିଲା। ହେଲେ ଏଇଭଳି ଗୋଟେ ପରିବେଶ ପରିସ୍ଥିତି ମିଳିଛି ଏଇଥିପାଇଁ ଯେ ଆମର ଏଇ ମୂଳ କଥା ହେଉଛି ଆମର ଏଇ ଯୋଉ କ୍ଲବଟି, ଏମାନେ ସବୁ ମୋର ଅତି ପ୍ରିୟ। ସମସ୍ତଙ୍କ ନାଁ ମୁଁ ନେଇପାରୁନି।